ଦେଇଥିଲ।
ତମେ ଦେଇଥିଲେ ମୋ
ହଉ, ମୁଁ ତମକୁ ଦେଇଦେଉଛି ଆଉ।
ଧନ୍ୟବାଦ। ଏ ମୁଁ ଦେଇଥିଲି ପରା। ତୁମେ ଅପରୂପ, ତୁମେ ବିଶ୍ୱରୂପୀ, ତୁମେ ଦୟାବନ୍ତ, ମୁଁ ମହାପାପୀ।
ଏଇଟା ଗୋଟେ କି ଘରେ ଥିଲା?
ହଁ, କାଲି ଯୋଉ ଯାଇଥିଲି ନେଇକି ଆସିଲି।
ଏ ବଢିଆ ହେଇଛି, ଦେଖ ଏଠି। ଅଛି ବୋଲି ଖାଉନି, ଟୋଟାଲି ହାଣ୍ଡି ଏକା ଖାଇଦବ।
ତାଙ୍କର କଣ ଗୋଟେ ପ୍ରେଷ୍ଟିଜ ନାହିଁ ନା?
ଆରେ।
ଭାଇ ଏବେ ଆସି ପହଞ୍ଚିଲେ। ଆଇଲା ବେଳକୁ ଥଣ୍ଡା କେମିତି ହେଇଥିଲା?
ପ୍ରବଳ ଥଣ୍ଡା। ବର୍ଷା ଏବେ ଛାଡ଼ିଛି ନା, ପୁରା ପ୍ରବଳ ଥଣ୍ଡା। ହଁ, କଣ ହସୁଛ କଣ?
ଆଉ ତମ ପାଇଁ ଗୋଟେ ସରପ୍ରାଇଜ ଅଛି ବା।
ସରପ୍ରାଇଜ?
ଚାଲ, ସରପ୍ରାଇଜ ଅଛି ତମ ପାଇଁ ଗୋଟେ।
ସରପ୍ରାଇଜ କଣ ବା? ଆଗ ପାଣି ଦିଅ। ସରପ୍ରାଇଜ। ଆରେ, ଇଏ କଣ?
ଫଟୋଟା ବା ଆଣିନଥିଲି ତ, ମାମା ଦେଇଛି ଆଉ ନେଇକି ଆସିଲି ଆଉ।
ଏଇଟା ଗୋଟେ କି ଘରେ ଥିଲା?
ହଁ, କାଲି ଯୋଉ ଯାଇଥିଲି ନେଇକି ଆସିଲି।
ଏ ବଢିଆ ହେଇଛି, ଦେଖ ଏଠି। ଏଇ ତ ପ୍ରି ୱେଡିଂ ଫଟୋ।
ହୁଁ, ସେ ମତେ ପ୍ରି ୱେଡିଂ ଫଟୋ ଗୁଡାକ ହିଁ ମାଗିଥିଲା ନା, ସେଠୁ ମୁଁ ତାକୁ ଯାହା ବି ଦେଇଥିଲି ସେ ସବୁ ଗୁଡା ଟୋଟାଲ କରିଦେଇଛି ଫ୍ରେମଟା ଆଉ।
ଏଇଟା କେବଳ ରିଙ୍ଗ ସେରିମନିଟା, ବାକି ସବୁ ଫଟୋ ବଢିଆ ହେଇଛି। ଏଟା କୋଉଠି ଲଗେଇଲା ଆଉ କିଏ? ଏଠି।
ପଡ଼ିଯିବ।
ଏଇଠି ଭଲ ଦେଖାଯାଉଛି ନା?
ହଁ।
ଏଇଠି ଭଲ ଲାଗିବ କି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ।
ଚଳିବ। ଠାକୁରଙ୍କ ଫଟୋଟା ଯଦି ଏପଟକୁ ଲଗେଇ ସେଇଟା ସେଇ ଜାଗାରେ ଲଗେଇଲେ ବି ଭଲ ଲାଗିବ ଯେ।
ନହେଲେ ଏଇଠୁ
କାହିଁକିନା ଉପରେ ଗୋଟେ ଠାକୁରଙ୍କ ଫଟୋ ତ ଅଛି।
ଏଇଟା ବି ବାହାର କରିଦେଇଛ ନାଇଁ? ଏଇଟା ଯେତେବେଳେ ପ୍ରଥମ ଦେଖା ହେଇଥିଲୁ ତ ଏଇଟା ମୁଁ ତାକୁ ଦେଇଥିଲି ନା ତମେ ଦେଇଥିଲ?
ମୁଁ ଦେଇଥିଲି।
ହଁ, ତମେ ଦେଇଥିଲ।
ତମେ ଦେଇଥିଲେ ମୋ
ହଉ, ମୁଁ ତମକୁ ଦେଇଦେଉଛି ଆଉ।
ଧନ୍ୟବାଦ। ଏ ମୁଁ ଦେଇଥିଲି ପରା।
ତ ସାଙ୍ଗମାନେ, ଅଫିସରୁ ଆସି ପହଞ୍ଚିଲା ବେଳକୁ ଦେଖିପାରୁଥିବେ ସରପ୍ରାଇଜ କେମିତି ରଖା ହେଇଥିଲା। ବାକି ମୋର ଯେଉଁ ପ୍ରି ୱେଡ଼ିଂରେ ଯାହା ବି ସୁଟ୍ ହେଇଥିଲା, ତାର ଫ୍ରେମ୍ଟା ବନେଇ ଦେଇଥିଲେ। ବାକି ଦେଖନ୍ତୁ, ଏପଟେ ପୁରା ନୂଆ ଏବେ ବେଡ଼ସିଟ୍ ପଡ଼ିଯାଇଛି। ବାକି ଏଇଟା ଯେଉଁ ଫ୍ରେମ୍ଟା ଆସିଛି, ଏଇଟା କେଉଁଠି ଲଗେଇବି କନଫ୍ୟୁଜ୍ ଅଛି, ଦେଖିବା କ'ଣ କରିବା। ଆଉ ଏପଟେ ତା ଲିଟନା ଏବେ ଲଗେଇବା ଟିଭି ବ୍ୟସ୍ତ। ଆଉ ଏପଟେ ଚାଲ, ଆଜି କ'ଣ ହେଇଛି ଖାଇବା? ଆଜି କ'ଣ?
ବରା ହେଇଛି, ବରା ନଳି ସବୁ ଖାଇବ।
ବରା ନଳି ଘରକୁ ପୁରା ଧୂଆଁ କରିସାରିଲାଣି।
ଏଇ ଝରକାଟା ଟିକେ ବନ୍ଦ ଥିଲା ତ।
ଆରେ ବା, ବରା ନଳି ଆଜି। ସବୁଦିନ ନୂଆ ନୂଆ ଆଇଟମ୍ ଗୋଟେ ହେଉଛି। ଆଉ କ'ଣ ଆସିଗଲା ଖାଇବା। ଲିଟୁନା ଆମର କୁଣିଆ ଆସିଛନ୍ତି ତ ଖବର ନ ଦେଇ କଣ ନଳି ବରା ନାଇଁ? ତମେ ଖାଇଛ ନା ଖାଲି ବନେଇକି ଆଣିଛ?
ମୁଁ ଖାଇଛି।
ଖାଇଛ? ତମେ କରୁଛ ନା ବୋଉ କରୁଛନ୍ତି?
ବରା ମାମା ପକଉଥିଲେ, ମୁଁ ଛାଣୁଥିଲି ଆଉ।
ଆଚ୍ଛା, ହଉ।
ପକେଇ ଆସେନି। କାଲି ସେମିତି ପୁରୀ କଲି, ମୁଁ ବେଲି ଦେଲି, ମାମା ଛାଣିଦେଲେ, ଛଣା ଛଣି ଟିକେ।
ଆଚ୍ଛା ହଉ, ଲିଟୁନା, ଷ୍ଟାର୍ଟ କରିବା।
ହଁ।
ରସୁଣ ଖାଇସାରିଲେ ଆକୁ ପଛରେ ଆଗ ଆକୁ ଖାଇଦିଅ।
କୋଉ ମାଙ୍କ ଭୋଗ?
ମଙ୍ଗଳାଙ୍କର ଲିଟୁ ଆଣି ଦେଇଛନ୍ତି।
ତୁ ଆଣିଛୁ, ମତେ କହିନୁ। କାକଟପୁର।
କାକଟପୁର ମଙ୍ଗଳା।
ଯୋଉ ଭାଇନା ଦେଇଥିଲେ କି?
ନେଇକି ଆସିକି ଘଣ୍ଟେ ସେଠି ବସିକି ମାମାଙ୍କ ସହିତ ଗପୁଥିଲେ ହେଲା। ମୁଁ ଅଛି କିନ୍ତୁ ମୁଁ ଜାଣିନି ଟୋଟାଲ ସେ କେତେବେଳେ ଆସିଛନ୍ତି। ମାନେ ଓନ୍ଲି ତମେ ଆସିଲେ ସେ ଆସିବେ।
ଆଚ୍ଛା, ଠାକୁରଙ୍କ ଭୋଗ ଖାଇଦେଲି। ଭୋଗ ବା ଦିଅନ୍ତିନି ପାଟିକି ବୋଉ? ଭୋଗ ବା ଦିଅନ୍ତିନି ପାଟିକି, ତୁ କେମିତି ଖାଇବୁ?
ଦେଇଦେଲୁ ଆଗ ମା
ହଁ।
ବଢିଆ ଲାଗୁଛି।
ପୁରା ସଫ୍ଟ। ଖାଉନୁ ଆଡ଼େ ପଛରେ ଦେବି ଭଳିଆ।
ଆଉ ଖାଇଦିଅ। ସିଏ କ'ଣ ଛୁଆବେଳେ ସେମିତି ଖାଆନ୍ତି ବୋଲି ମନେ ପଡ଼ିଲା ନା କ'ଣ?
ଆଙ୍ଗୁଳି ପୁରେଇ ଖାଇବ।
କ'ଣ?
ନଡ଼ିଆ କୋରା ହବ? କ'ଣ ହବ କି ନଡ଼ିଆ କୋରା ହେଲେ?
ନଡ଼ିଆ କୋରା ହଉଛି, ଚୁଡ଼ା ଘଷାରେ ପଡ଼ିବ।
ମିକି ନାନୀ ସବୁବେଳେ ଭିଡ଼ିଓ ଦେଖୁଛି, ଭିଡ଼ିଓ ଦେଖୁଛି। ମିକି ନାନୀ ଭିଡ଼ିଓ ଦେଖିକି କହୁଥିଲା ଆଉ ମତେ ଟିକେ, ମତେ ଟିକେ, ମତେ ଟିକେ।
କ'ଣ ଭିଡ଼ିଓ ଆସିବାକୁ?
ହଁ।
ନା ଦେଖା ହେବା ପାଇଁ?
ହଁ।
ତାକୁ ଟିକେ କଣ ପୁଣି?
ଲିଟୁନା ଦେଖୁଛି ତା ବୋଉଙ୍କ ଭିଡ଼ିଓ। କେମିତି କଣ ଲାଗୁଛି କହ ବୋଉକୁ ଦେଖିଲା ପରେ ସ୍କ୍ରିନରେ?
ମୁଁ ଜାଣିନଥିଲି ଏତେ ସବୁ ହେଇଯାଇଛି।
ଏପଟେ କ୍ଷୀରି ହେବା ପାଇଁକା ସବୁ ପ୍ରସ୍ତୁତି ରେଡ଼ି, କାଜୁ, କିସମିସ, ସୁଜି। ଆଉ ଏପଟେ ଆସିଲା ଚିନି ଗୋଡ଼ି। ଏପଟେ ତାଙ୍କର ନଡ଼ିଆ କରୁଛନ୍ତି କ'ଣ ଚୁଡ଼ା ଆସା ନାଇଁ?
Yes.
ବୋ ଘିଅ ଅଛି ଟି? ଘିଅ, ଗୁଆ ଘିଅ
ହଁ।
ରେଡ଼ି ତାହେଲେ। ଆଉ ଆଜି ହେଲା ତାହେଲେ ଖାଇବାଟା। ଆଉ ଦେଖି, ଏପଟେ କ୍ଷୀର ବସିଯାଇଛି, କ୍ଷୀରି ହବ। ମାନେ ଆସ୍ତେ ଆସ୍ତେ ମାନେ ସମସ୍ତେ ଦେଖିଲଣି, ଯଦି ଗୋଟେ ଗୋଟେ ମାନେ ପଚାରି ଦଉଛନ୍ତି ଆଉ ବଢ଼ିଆ କି ଭିଡ଼ିଓ ବନଉଛ ଆଉ ମଜା କରୁଛ। ଆଉ ଶୁଣିଲା ପରେ ଯଦି ଖୁସି ଲାଗୁଛି। ଆଉ ସେମିତି ଅଫିସରେ ବୋଧେ ପ୍ରାୟ ତପସ୍ୟା ହେଇଯିବ ଅଫିସଟା ଏବେ, ତାଙ୍କ ୱାଇଫ୍ ଡେଲି ଦେଖୁଛନ୍ତି, ତାକୁ ପଠେଇଦେବେ, କହରେ ତମେ ଭଲା ମଜାମସ୍ତି କରି ଖାଡ଼େ ପିଇ ଭିଡ଼ିଓ କରୁଛ, ଇଏ ଭାଇ ମୋତେ ଡେଲି ଫୋନ୍ କରିକି ନଙ୍ଗା ପାଟି।
ମତେ ବି ମୋ ଅଫିସର ଷ୍ଟାଫ୍ ମାନେ କହୁଛନ୍ତି ନା, କହୁଛନ୍ତି ବଢିଆ ଭିଡ଼ିଓ ବନଉଛ। ଆଉ ତାପରେ କାଲି ବି ଯୋଉ ଯାଇଥିଲି, ନ୍ୟୁ ଲୁକ୍କୁ ଯାଇଥିଲି, ସେଠି ବି ଷ୍ଟାଫ୍ ମାନେ ସମସ୍ତେ ଦେଖୁଛନ୍ତି ବୋଲି କହିଲେ।
ନାଇଁ।
अनजाने हो तुम जो बेगाने हो तुम जो पहचान लगते हो क्यों, तुम गहरी नींदों में जब सोए सोए थे तो मुझ में जगते हो क्यों, जानू न मैं तुझसे मेरा रिश्ता है क्या, है अजनबी अपना मुझे तू लगा।
वा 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 वा।
जानू न मैं तुझ में ଗୁଡ଼ ତାପରେ ନଡ଼ିଆ।
ବର୍ତ୍ତମାନ ଆମର ଚୁଡ଼ା ଘଷା ପାଇଁ ସବୁ ଜିନିଷ ପ୍ରସ୍ତୁତି। ଚୁଡ଼ା ଗୁଣ୍ଡ ହେଇଯାଇଛି, ଚୁଡ଼ା ଗୁଣ୍ଡ ହେଇଯାଇଛି। ବର୍ତ୍ତମାନ ଏବେ ପହିଲା ଆମର କ'ଣଟା ନଡ଼ିଆ କୋରା।
ନଡ଼ିଆ।
ବର୍ତ୍ତମାନ ଆସିଗଲା ଗୁଡ଼, ସେ ପୁରା ବରଫ ହେଇଯାଇଛି।
ଫ୍ରିଜରେ ଥିଲା ବୋଧେ।
ହୁଁ।
ହଁ, ଫ୍ରିଜରେ ଥିଲା।
ଏଇଟା ମୁଁ ଦେଇଥିଲି ନା ତମ ବାର୍ଥଡେକୁ?
ଏଇଟା।
ଏଇଟାଟି ବାର୍ଥଡେକୁ ଦେଇଥିଲି।
ଏଇଟା।
ଓ ଆଚ୍ଛା, ସେଇଟା ବାର୍ଥଡେ ଦେଇଥିଲି।
ଏଇଟା ମାମା ଦେଇଛି, ବୋଉ ଦେଇଛି।
ଆଚ୍ଛା, ଆଉ ଭୁଲି ଯାଉଛି ମୁଁ, କୋଉଟା କ'ଣ ଜାଣିପାରୁନି। ଗୋଟିଏ ଲୟରେ ଦେଖୁଛି ବସିକି। ଆଉ
ମାଛ, ଚିକେନ ସବୁ ସେଠି ଅଛି।
ମାନେ ତମ ପାଇଁ ଚିକେନ ରଖା ହେଇଛି, ମୁଁ ତମେ ସନ୍ତୁଳା କଣ ଖାଇବ?
ଚାଲିଛି ଗୋଟେ। ଆଉ
ମୁଁ ସବୁ ଖାଇବି ଆଉ ଚିକେନ, ମଟନ, ଚିଙ୍ଗୁଡ଼ି।
ବାକି ଆଜି ଏଇ ଯୋଉ ବେଡସିଟ୍ଟା ପଡ଼ିଗଲା, ପୁରା ବଢ଼ିଆ ଦେଖାଯାଉଛି। ସେ ପୁରୁଣା ବେଡସିଟ୍ଟା ପଡ଼ିଥିଲା, ଭଲ ଦେଖାନଥିଲା, ଏଇଟା ପୁରା ବଢ଼ିଆ ଦେଖାଯାଉଛି।
ଏଟା ଲାଇଟ୍
ବାକି ଏଇଟାକୁ କୋଉଠି ଗୋଟେ ଲଗେଇବା, ମୁଁ ସେୟା ଭାବୁଛି, କୋଉଠି ଲଗେଇଲେ ଠିକ୍ ଲାଗିବ। ବଢ଼ିଆ କିନ୍ତୁ ହେଇଛି। ଆଗରୁ ଦେଖିଥିଲେ ବଢ଼ିଆ କି ଜାଗା ଦେଖିକି ଗୋଟେ ଖୋଲି ଦେଇଥାନ୍ତେ।
ଟୋଟାଲି ଭିଡ଼ିଓ ଦେଖିଲା ବେଳକୁ ଭିଡ଼ିଓ ଭିତରେ।
ଗୋଲମରିଚ
ଅଳେଇଚ, ମରିଚ। ବାକି ଚୁଡ଼ା ଘଷାଟା ହବ, ପୁରା ପୋଡ଼ିବ ଚୁଡ଼ା ଘଷା।
ଲାଗିଯାଇଛି ଆଉ ଶାଶୁ ବୋହୂ ପୁରା କାମରେ।
ଆଉ ବୋଉ କାହାର?
ଆଉ ଖାଲି ବୋହୂ କାହାର, ମୁଁ ଆଇଛି ବୋଲି ସବୁ କାମ ଚାଲିଛି ନା ବୋହୂ କଣ?
ଆଉ କଣ ଆମେ ଉପାସ ରହୁଛୁ ନା କଣ?
ଖାଲି ଓଢ଼ଣା ଦେବାଟା ଖସିଗଲେ ମାନେ ଭିଡ଼ିଓ ହେବନି, ଲାଜ ମାଡ଼ିବ।
ସାଧବ ଘର ବୋଉ।
ହୁଁ।
ଆଉ ଓଢ଼ଣା ଦବନି?
ସାଧ ବୋହୂ ନାଇଁ?
ଆଉ
ନା ଚୁଡ଼ା ଘଷା ବୋହୂ।
ମାମା କହିଲେ, ମାମା କହିଲେ ଏତିକି ତ।
ସାଧବ ଘର ବୋଉ ଆମର। ଏ କାନ
ବାସ୍, ଆମର ଘିଅ ତରଳେଇବାର ପ୍ରୋସେସ୍ ଗ୍ୟାସ୍ ଉପରେ ଥୁଆଇକି।
ତୋ ବାପା ଆସିଲେ ବଢିଆ ପଡିବ। ମତେ ବୋଉ ଆସିକି କହୁଛି।
ଆଉ ଏପଟେ କ୍ଷୀରି ପୁରା ରେଡ଼ି। ଘିଅ ଢାଳୁଛୁ ନା ପାଣି ଢାଳୁଛୁ? ଆରେ, ଏତେ ଘିଅ କଣ ପକଉଛୁ? ଭଲ ଲାଗିବନି। ଘିଅଟା ଯେମିତି ପଇଲା, ବାସ୍ନା ପୁରା ବାହାରିଲା।
ଅଧିକ ଜୋରସେ ବାସ୍ନା ହେଲା।
ହଁ ବା, ପ୍ରବଳ ବାସ୍ନା ହେଉଛି। ବର୍ତ୍ତମାନ ଖାଇବା ଏବେ ପ୍ରସ୍ତୁତ ହେଇସାରିଲାଣି। ଆଉ ମୁଁ ଆଉ ଲିଟୁନା ବର୍ତ୍ତମାନ ଏବେ ରେଡ଼ି ଖାଇବା ପାଇଁକା। ଆଉ ଚୁଡ଼ା ସହିତ କ୍ଷୀରି ହେଇଛି, ଆପଣମାନେ ଭିଡ଼ିଓ ଦେଖି ସାରିଲାଣି। ଖାଇବା ଆସି ବର୍ତ୍ତମାନ ରେଡ଼ି, ଖାଇବା ଏବେ ରେଡ଼ି ହେଇଗଲା। ଡାଲମା ନାହିଁ, କ୍ଷୀରି ବା ହେଇଥିଲା। ଆଚ୍ଛା, ଆଉ ଥରେ ଆସିବାକୁ ପଡ଼ିବ ନାଇଁ? ଆଉ କାହିଁ ୱେଟ୍ କରୁଛନ୍ତି?
ଡାଲମାଟା ବଢିଆ ବାସ୍ନା ହଉଛି।
ହୁଁ, ତମକୁ ତ ହଉଥାଉ।
ଆଉ ଚୁଡ଼ା ଘସା ତ ଆମର ଫେମସ, ମାଧବ ଚୁଡ଼ା ଘସା ନା।
ଆଚ୍ଛା ହଉ, ଆସିଗଲା କ୍ଷୀରି ନାଇଁ କି? ଚୁଡ଼ା ଘଷା କ୍ଷୀରି। ମୋ ପାଇଁ ଖାଲି ଚୁଡ଼ା ଘଷା ନେଇ ଆସ, ଚୁଡ଼ା ଘଷା କ୍ଷୀରି ମୁଁ ଆଉ କିଛି ଖାଇବିନି। ଟୋଟାଲି ସବୁ ଖାଇଦବ, କିଛି ରଖିବନି।
ଦିଅର କାହାର?
ହଁ।
ସେ ଖାଲି ଲାଜ ମାରୁଛି ବୋଲି। ଆରେ କଣ କମିଗଲା? ହଁ, ଏଠି ଚେଞ୍ଜ କରିଦେଲା ନାଇଁ କି?
ଭିଡ଼ିଓ ହଉଛି ବୋଲି।
ଭିଡ଼ିଓ ଅଛି ବୋଲି ଖାଉନି।
ହଁ।
ଟୋଟାଲି ହାଣ୍ଡି ଏକା ଖାଇଦବ।
ହଁ, ତାଙ୍କର କଣ ଗୋଟେ ପ୍ରେଷ୍ଟିଜ ନାହିଁ ନା କଣ?
ମାମା କରିଛନ୍ତି।
ଚୁଡ଼ା ଘଷା ତମେ କରୁଛ?
ମୁଁ କରିଛି।
ଚୁଡ଼ା ଘସାଟା ବହୁତ ଭିଡ଼ ଯେ।
ହୁଁ।
ଚୁଡ଼ା ଗୁଣ୍ଡ ହବ, ତାପରେ ପୁଣି କୋରା ହବ।
ତୁ ଗୁଡ଼ି ସପୋର୍ଟ ନଉଛୁ ଏ ତ?
ନା ନା, ଚୁଡ଼ାଟା ଅତି ସହଜ, ସେ କୁହନ୍ତି ମୁଁ ଚୁଡ଼ା କରିଛି, ଆଉ ଡାଲମାଟା
ଆଉ କଣ ତାହେଲେ? କଷ୍ଟ ନାଇଁ?
ହଁ।
ଡାଲମା।
ବର୍ତ୍ତମାନ ଖାଇବା ସହିତ ଗୋଟେ ଗୀତ ବି ଶୁଣିଦେବା। କୋଉ ଗୀତ ଆଜି ବୋଲିବ କୁହ?
ଜଗନ୍ନାଥଙ୍କ ଉପରେ ଗୋଟେ ଗୀତ ଗାଇବି।
ଆଚ୍ଛା, ହଉ, ଠିକ୍ ଅଛି, ଷ୍ଟାର୍ଟ।
ତୁମ ସିଂହ ଦୁଆରେ ମୁଁ ଅଧମ ନାଥଟେ, ନେହୁରା ହେଉଛି ନିଜେ, ଯୋଡ଼ି ନିଅ ଭକତରେ। ତୁମେ ଅପରୂପ, ତୁମେ ବିଶ୍ୱରୂପୀ, ତୁମେ ଦୟାବନ୍ତ, ମୁଁ ମହାପାପୀ। ତୁମେ ଅପରୂପ, ତୁମେ ବିଶ୍ୱରୂପୀ, ତୁମେ ଦୟାବନ୍ତ, ମୁଁ ମହାପାପୀ। ପାପ ସବୁ ଫେଡ଼ି ପୁଣ୍ୟକୁ ମିଶେଇ କରିଦିଅ ପବିତ୍ର। ଜଗନ୍ନାଥ, ତୁମେ ଜଗନ୍ନାଥ, ଜଗନ୍ନାଥ ଜଗତର ନାଥ। ଜଗନ୍ନାଥ, ତୁମେ ଜଗନ୍ନାଥ, ଜଗନ୍ନାଥ ଜଗତର ନାଥ।
ବଢ଼ିଆ ଘାଣ୍ଟିଦେଲା। ଆଉ ତାରି ମଝିରେ ଲିଟୁ ଆମର ଖଡ଼ ଖଡ଼ ଧଡ଼ ଧଡ଼ କରୁଛନ୍ତି। ତାର ଖାଇବାରେ ପୁରା ଜୋରସୋର ଚାଲିଛି, ଭିତିରିଆ ଖାଇବା ଆଉ।
ହଁ, ତମେ ଖାଅ ତାହେଲେ।
କର୍ଣ୍ଣ, ଏଥର କର, ଏଥର କର୍ଣ୍ଣ, ଏଥର କର।
ହଁ, ଦେଖୁଛି।
ହଁ, ଏଥର କର।
କଣ ଇଏ ମାମା? ମାମା।
ବିରି, ବିରି, ବିରି।
ଆଜି ତ ଆଉ ହବନି।
କାଲି।
ହଉ, କାଲି ସମୁଦୁଣୀ ଆସୁଛନ୍ତି, ସେଇଥିପାଇଁ କି?
ନା, ସମୁଦୁଣୀକୁ ଚକୁଳି ଖାଇବ।
ସମୁଦୁଣୀ ଚକୁଳି ଖାଇବ ପଚାରୁଛନ୍ତି।
ସାଙ୍ଗମାନେ, ଆଜି ଭିଡ଼ିଓଟି ଏତିକି ଥିଲା। ଯାହା ବି କିଛି ହେଲା, ଆପଣମାନେ ତ ସବୁ ସେୟାର କଲି। ଆଉ ଆପଣମାନେ ଜାଣିପାରୁଥିବେ, ଡ୍ୟୁଟି ଯାଉଛି, ତା ସହିତ ଟାଇମ୍ ବାହାର କରିକି ମୋତେ ଯେତିକି ବି ହେଉଛି ଭିଡ଼ିଓ ବି ବନଉଛି। ବାକି କାଲି ସଣ୍ଡେ ଅଛି, ଆଉ କାଲି ଗୋଟେ ନୂଆ ଜାଗାକୁ ଯିବାର ପ୍ଲାନିଂ ବି ଅଛି, ଆଉ ବହୁତ ସାରା ମଜାମସ୍ତି ବି ହେବ। ଆଉ କ'ଣ କହୁଛ କୁହ?
ଠିକ ଅଛି, କାଲି ଗଲେ ଯାହା ବି ହବ ଆପଣମାନଙ୍କୁ ଦେଖେଇବୁ।
ଠିକ୍ ଅଛି, ଆଜି ହଉ, ଆଜି ଭିଡ଼ିଓଟି ଏତିକି ଥିଲା। ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।